ପୂଜା ଆରାଧନା କରି କରିବାକୁ ତାଙ୍କର ଆରାଧନା। ନାଇଁ, ଏହା କେବେ ସମ୍ଭବ ନୁହେଁ। ଏ ପିଣ୍ଡରେ ଥିଲା ଯାଏ ପ୍ରାଣ ନ କରିବି କେବେ ସେ ଅଲକ୍ଷ୍ମୀ ମହାଲକ୍ଷ୍ମୀର ପୂଜା ମୋହର ଦରକାର। ସଦା ସର୍ବଦା ପୂଜୁଥିବି ମୋହର ଆରାଧ୍ୟ ଦେବତା ମାତା ବୃନ୍ଦା। ହଁ, ନିତ୍ୟ ପୂଜୁଥିବି ମୋହର ଆରାଧ୍ୟ ଦେବତା ମାତା ବୃନ୍ଦାବତୀ।
ସ୍ୱାମୀ, ସ୍ୱାମୀ, କାହା କଣ କରି ତୁମେ କ୍ରୋଧ ସ୍ୱାମୀ? କାହା କଣ କରି ତୁମେ କ୍ରୋଧ ହେଉଛ?
ସେ ଲୁଣିଆ ସାଗର ଝିଅ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ?
ହଁ, ମହାଲକ୍ଷ୍ମୀ।
କଣ କଲେ ସ୍ୱାମୀ? ମହାଲକ୍ଷ୍ମୀ ମାନେ?
ମାନେ ସିଏ ଆସି ମତେ ଧମକ ଦବ, କହିବ ଆଜିଠାରୁ ମାତା ବୃନ୍ଦାବତୀଙ୍କର ପୂଜା ଆରାଧନା କରି ପୂଜା ଆରାଧନା କରିବାକୁ ସେ ଅଲକ୍ଷଣୀ ମହାଲକ୍ଷ୍ମୀ।
କଣ କହିଲେ ସ୍ୱାମୀ, କଣ କହିଲ? ମାତା ମହାଲକ୍ଷ୍ମୀ ଆସିଥିଲା ଆମ୍ଭର ଘରକୁ ଆଉ କହୁଥିଲା ତାଙ୍କର ପୂଜା ଆରାଧନା କରିବା ପାଇଁ, ତୁମେ ତାକୁ ପୁଣି
ଧିକ୍କାର କରିଛି, ଧିକ୍କାର।
ତୁମେ ଭୁଲ କଲ ସ୍ୱାମୀ, ଭୁଲ କଲ। ମାତା ମହାଲକ୍ଷ୍ମୀଙ୍କୁ ଧିକ୍କାର କରି ତୁମେ ହୋଇଗଲ ମହା ଅପରାଧୀ ସ୍ୱାମୀ, ତୁମେ ମହା ଅପରାଧୀ।
ରାଣୀ!
ସ୍ୱାମୀ।
ହଉନଥିଲା ରେ, ହଉନଥିଲା।
ଚୁପ୍ କର ରାଣୀ, ଚୁପ୍ କର। ଯେତେ ହେଲେ ବି ସିଏ ମାତା ବୃନ୍ଦାବତୀ ଠାରୁ ନୀଚ, ନୀଚ, ନଗଣ୍ୟ।
ମୁଁ ହାତ ଯୋଡ଼ି ନିରୁଣା କହୁଛି ସ୍ୱାମୀ, ତୁମେ ତାଙ୍କୁ ଆରାଧନା କରି ନ ପାର, ଆଉ ମଧ୍ୟ ପ୍ରଶଂସା କରି ନ ପାର।
ରାଣୀ!
ତାଙ୍କୁ ନିନ୍ଦା କରି ଆମ ଧ୍ୱଂସ ପଥକୁ ଆଗେଇ ଯାଅ ନା ସ୍ୱାମୀ। ଜାଣିଛ ସ୍ୱାମୀ, ଜାଣିଛ, ଜଗତର ନାଥ ଜଗନ୍ନାଥ ଆଉ ବଳରାମକୁ ଘରକୁ ଆଣିଲେ ସେ ଦାଣ୍ଡରେ ବୁଲାଇଥିଲା ଭିକ୍ଷା ବୁଲୁଛି।
ରାଣୀ!
ତୁମକୁ ମୁଁ ହାତ ଯୋଡ଼ି ନେଇ ସ୍ୱାମୀ, ତୁମେ ମାତା ମହାଲକ୍ଷ୍ମୀଙ୍କ ବିରୁଦ୍ଧରେ କ୍ଷମା ଚାହ ସ୍ୱାମୀ, କ୍ଷମା ଚାହ।
ଚୁପ୍ ରାଣୀ, ଏକଦମ ଚୁପ୍। ଜାଣିଛ, ମାତା ବୃନ୍ଦାବତୀକୁ କପଟ ହରିଲେ ନାରାୟଣ ପୁଣି ରକ୍ତରୁ ମାତା ଥାଉ ଥାଉ ଆଉ ଯିଏ ଶକ୍ତି ବଳେ, ଯିଏ ଶକ୍ତି ବଳେ ସେ ନାରାୟଣକୁ ଧରି ଦେଇଥିଲେ ପାତାଳ। ତାଙ୍କୁ ପୂଜା ନ କରି ପୂଜା କରିବି ସେଇ ଓଡ଼ିଆ ସାଗର ଝିଅ ମହାଲକ୍ଷ୍ମୀକୁ? ଅସମ୍ଭବ ରାଣୀ, ଅସମ୍ଭବ।
ମୁଁ ତୁମକୁ ହାତ ଯୋଡ଼ି ନେଇ କହୁଛି ସ୍ୱାମୀ, ତୁମେ ତାଙ୍କୁ ପୂଜା କରିବାକୁ ପଡିବ ସ୍ୱାମୀ। ନହେଲେ ଧ୍ୱଂସ ହୋଇଯିବ ଆମ ସୁନାର ସଂସାର ସ୍ୱାମୀ।
ରାଣୀ!
ନହେଲେ ଧ୍ୱଂସ ହୋଇଯିବ ଆମ ସୁନାର ସଂସାର ସ୍ୱାମୀ।
ଆରେ, ବିଳମ୍ବ ହଉଛି, ଚାଲ ମାତା ବୃନ୍ଦାବତୀଙ୍କର ପୂଜା ଗ୍ରହଣ କରିବା। ଚାଲ ରାଣୀ।
ତେବେ ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ଏ ହେଉଛନ୍ତି ମୋର ପିତା।
ପ୍ରିୟବ୍ରତ, ଏ ଝିଅ କିଏ? ଆକୁ କୋଉଠୁ ଆଣିଛୁ ଆଉ କାହିଁକି ଆଣିଛୁ ଆମର ପୁରକୁ?
ଖାଲି ଆଣି ନାହିଁ ପିତା, ମୁଁ ଏକ ଗନ୍ଧର୍ବ ମତରେ ବିବାହ କରିଛି ମାତା ବନଦୁର୍ଗା ମନ୍ଦିର।
ପ୍ରିୟବ୍ରତ,
ଇଏ ଆଜିଠାରୁ ତୁମର କୁଳବଧୂ ପିତା, ତୁମର କୁଳବଧୂ।
ପ୍ରିୟବ୍ରତ, ପ୍ରିୟବ୍ରତ, ଆରେ ଜାତି ବ୍ରତ ନ ଜାଣି ଆକୁ କିପରି ଦେବି ମୋ ବଧୂର ପରିଚୟ?
ତୁମେ ସ୍ୱୀକାର ନଦେଲେ ମଧ୍ୟ ମୁଁ ସ୍ୱୀକାର ଦେବି ମୋ କୁଳବଧୂ ରୂପରେ। ହଁ, ମୋ କୁଳବଧୂ ରୂପରେ।
ରାଣୀ!
ଆରେ ପ୍ରିୟବ୍ରତ, ଉଚ୍ଚବଂଶ କନ୍ୟା ପରି ଦେଖାଯାଉଛି ପ୍ରତିମା, ନିରୀହ ପ୍ରତିମା ପରି ଦେଖାଯାଉଛି। ହଁ, ଆମ ପୁଅ ଗନ୍ଧର୍ବ ବିବାହ କରିଛି।
ଅବଶ୍ୟ। ଏ ଝିଅ, କୁହ, ତୁ କାହାର ଝିଅ? ତୋର ଜନ୍ମ କଲା ପିତାମାତା କିଏ ଆଉ କୋଉଠି ତୋର ଘର? କୁହରେ ମା, କୁହ।
ମୁଁ ଧନେଶ୍ୱର ରାଜାଙ୍କ ଝିଅ ଚଉଁ।
ଏଇଟା ହଉଛି ମୋ ଶତ୍ରୁର କନ୍ୟା। ଏଇଟା ପୁଣି ହେବ ମୋ ଘରେ କୁଳବଧୂ? ନାଇଁ ପ୍ରିୟବ୍ରତ, ନାଇଁ।
ପିତା, ତୁମେ ଏମିତି କଣ କହୁଛ?
ତୁ ଜାଣିନୁ ପ୍ରିୟବ୍ରତ, ଶୟନ କରି ଆସିଛି ମୋହର ଘର ପୁତ୍ର ଶ୍ରୀହରି ଘରଣୀ ଆଉ ପ୍ରତିଶୋଧ ନେବ, ପ୍ରତିଶୋଧ ନେବ ତା ପିତା ଶତ୍ରୁ ତାର।
ନାଇଁ।
ଏଇଟା କୁଳବଧୂ ପାଇଁ ଅଯୋଗ୍ୟ।
ତାଙ୍କ ପିତା ତୁମର ହୋଇପାରିବେ ସତ, କିନ୍ତୁ ମୁଁ ତାଙ୍କୁ ଗନ୍ଧର୍ବ ମତରେ ବିବାହ କରିଛି ମାତା ବନଦୁର୍ଗା ମନ୍ଦିର।
ପ୍ରିୟବ୍ରତ,
ସେ ଆଜିଠାରୁ ଏ ଘରର କୁଳବଧୂ ପିତା, ସେ ଆଜିଠାରୁ ଏ ଘରର କୁଳବଧୂ।
ନାଇଁ ପ୍ରିୟବ୍ରତ, ନା।
ତୁମେ ତ ବାରଣ କଲେ ମଧ୍ୟ ମୁଁ ରଖିଦେଲି ମୋ କୁଳବଧୂ ରୂପରେ। ଆଜି ଏମାନଙ୍କର ବାହାଘର କରିବି ନାହିଁ କନକ ବେଦୀରେ।
ରାଣୀ!
କନକ ବେଦୀରେ।
ରାଣୀ!
ତୁମେ ଆସ ଧନ, ତୁମ ଦୁହିଁଙ୍କର ଆଜି ମୁଁ ବିବାହ କରିବି ନାହିଁ କନକ ବେଦୀରେ। ହଁ, ତୋ ବିନା କେତେ ବାରଣ କଲେ ମଧ୍ୟ ମୁଁ ବିବାହ କରିବି ନାହିଁ କନକ ବେଦୀରେ। ହଁ, କନକ ବେଦୀରେ। ଆସ ଆସ।
ରାଣୀ! ଏଇ ନାରୀମାନଙ୍କ ପାଇଁ, ଏଇ ନାରୀମାନଙ୍କ ପାଇଁ ତିନି ନଦୀର ସମସ୍ତ ପଡ଼ନ୍ତି ସେଇ ବିପଦ ସାଗରେ। ହଁ, ଚାଲିଯାଏ, ଚାଲିଯାଏ ବଂଶର ସମ୍ମାନ।
ରାଜା ଗାଙ୍ଗଦେବ।
ମାତା, ମୋର ଭୂମିଷ୍ଠା ଗ୍ରହଣ କରନ୍ତୁ ମାତା।
କହିଲେ ରାଜା।
ଆଶ୍ଚର୍ଯ୍ୟ, ବାହାଘର କାହାର?
ମୋ ପୁତ୍ର ପ୍ରିୟବ୍ରତର।
କାହା ସହିତ?
ସେଇ ରାଜା ଧନେଶ୍ୱର କନ୍ୟା ଚଉରୀ ସହିତ।
କଣ କହିଲେ ରାଜା ଦାମୋଦର? ଜାଣୁ ଜାଣୁ, ସେ ଧନେଶ୍ୱରଟା ହେଉଛି ମୋର ଚରମ ଶତ୍ରୁ। ମତେ ଧିକ୍କାର କରିବା ପୂଜିଲେ ସେ ଚଣ୍ଡାଳୀ ମହାଲକ୍ଷ୍ମୀ। ତେଣୁ ପିତା ତାକୁ ମଧ୍ୟ କରେ ନିଜର କରରେ। ମୋର ଏପରି ଦୁର୍ବଳ ସାହସ?
ନାଇଁ ମାତା।
ତାହାର କନ୍ୟା ଚଉରୀକୁ ତୁ ପୁଣି କରିବୁ କୁଳବଧୂ?
ମାତା, ସେଇଟା ମାତା ଥିଲା ମୋର ଚିରଶତ୍ରୁ ମାତା। କିନ୍ତୁ ନିରାଶୀ ଝିଅଟା ମାତା, ଆଉ ଶରଣ ପଶୁ ଆସି ମୋହର ନିକଟରେ ମା।
ଅନ୍ଧରେ ଅନ୍ଧରେ ପାଞ୍ଚ ରହି ତୋର ଅନ୍ଧରେ। କାନ୍ଦିବୁ ତୁ ଦିନେ ପକାଇବୁ ମନେ, କାନ୍ଦିବୁ ତୁ ଦିନେ ପକାଇବୁ ମନେ, ମହାଲକ୍ଷ୍ମୀ କଲା ଛନ୍ଦରେ ପାଞ୍ଚ ରହି। ଦେଇଥିଲା ଚିନ୍ତା ସେ ଦେଇଥିଲେ ପିତା ଜନକ ଜନନୀ ଅନ୍ଧରେ। ଚଉରୀକୁ ରକ୍ଷା କଲା ଲକ୍ଷ୍ମୀ ଆସି, ଚଉରୀକୁ ରକ୍ଷା କଲା ଲକ୍ଷ୍ମୀ ଆସି, ରଖିଦେଲା ତାର କନ୍ଧରେ, ପାଞ୍ଚ ରହି ମୋର ଅନ୍ଧରେ। ମନେ ରଖିଥିଲା ତୋ ପୁତ୍ର ଆଣିଲା, ବଧୂ କଲୁ ତୁ ତୋ ପସନ୍ଦରେ।
ନାଇଁ ମାତା, ନାଇଁ।
ପୂଜିବ କମଳ ପୁରାଇବ ଭେଳା, ପୂଜିବ କମଳ ପୁରାଇବ ଭେଳା, ଅନ୍ତେ ପଡ଼ିବୁ ବିପଦରେ, ପାଞ୍ଚ ରହି ମୋର ବନ୍ଦରେ।
ନାଇଁ ମାତା, ନାଇଁ। କଣ କହିଲେ ମାତା? ସେଇ ଚଉରୀକୁ ଏ ବନ ମଧ୍ୟରେ ରଖିଥିଲେ ସେ ମହାଲକ୍ଷ୍ମୀ?
ହଁ ରାଜା ଦାମୋଦର।
ଆଉ ଗୁପ୍ତରେ ରହି ମୋହର ପୁରେ ପୂଜା ଶିହରି କରଣି।
ନିଶ୍ଚୟ ପୂଜିବ ସେ ଚାଣ୍ଡାଳୁଣୀକୁ।
ନାଇଁ ମାତା, ନାଇଁ।
ମତେ ଧିକ୍କାର ପାଇଲେ ପୂଜିବ ସେ ଶ୍ରୀ ଚଣ୍ଡାଳୁଣୀକୁ। ଯଥା ଶୀଘ୍ର ବିତାଡ଼ିତ କର ସେ ଧନେଶ୍ୱର କନ୍ୟା ଚଉରୀକୁ।
ମାତା।
ନଚେତ୍ ଧ୍ୱଂସ କରିଦେବି ରାଜା ତୁମର ଭବିଷ୍ୟତ। ଅଭିଶାପ ଦେଇ ଧ୍ୱଂସ କରିଦେବି ରାଜା ତୁମର ସୁନାର
ନାଇଁ ମାତା, ନାଇଁ। ନାଇଁ ମାତା।
ଯଥା ଶୀଘ୍ର ବିତାଡ଼ିତ କର ସେ ଧନେଶ୍ୱର କନ୍ୟା ଚଉରୀକୁ।
ମାତା।
ପାଇବୁ ମୋହର ଶତ ଆଶୀର୍ବାଦ। ହଁ, ପାଇବୁ ମୋହର ଶତ ଆଶୀର୍ବାଦ।
ମାତା। ମାତା, ତୁମ୍ଭର ଆଦେଶ ମୁଁ ନିଶ୍ଚିତ କରିବି ପାଳନ, ନିଶ୍ଚିତ କରିବି ପାଳନ ମାତା, ନିଶ୍ଚିତ କରିବି ପାଳନ। ଆଜିଠାରୁ ମୋହର ନିର୍ଦ୍ଦେଶ ସେ ଚଉରୀକୁ, ସେ ଅଲକ୍ଷଣୀ ମହାଲକ୍ଷ୍ମୀର ପୂଜା ଆରାଧନା ଛାଡ଼ି ଆଜିଠାରୁ ମୋହର ପୁରେ କରିବ ମୋର ଆରାଧ୍ୟ ଦେବତା ମାତା ବୃନ୍ଦାବତୀ। ଆଉ ଯଦି ତାହା ନ କରେ, ମୁଁ ତାକୁ ବଡ଼ ବାହାର କରିଦେବି ମୋହର ପୁରେ। ଦେଖିବି, ମୁଁ ଦେଖିବି ସେ ଅଲକ୍ଷଣୀ।